ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମର ଏଇ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆନ୍ତରିକତା ସହ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଜିର ଦିନରେ ମହାପ୍ରଭୁ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତେଣୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଦିନ 1:17 ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଚତୁର୍ଥୀ ତିଥି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ତାରିଖ 16/4/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 29 ମିନିଟ୍ 24 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 3 ମିନିଟ୍ 37 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 9ଟା 4 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ। ଆମେମାନେ ସମସ୍ତେ ମୁକ୍ତ ଆକାଶରେ ଆମେ ଚନ୍ଦ୍ର ବା ଜହ୍ନକୁ ଆମେ ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଅନୁରାଧା ନକ୍ଷତ୍ର, ଅହୋରାତ୍ର ଆଜି ଭୋଗ ରହିବେ। ଆଜିର ଚନ୍ଦ୍ର ମଧ୍ୟ ବିଛା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶି ଆଜି ତାଙ୍କର ରହିବ। ତେଣୁ ଆଜିର ଘାତବାର ବୁଧବାର ଆଜ୍ଞା ରହିଛି। କର୍କଟ ରାଶିର ଆଜି ଘାତବାର ଏବଂ ଘାତ ଚନ୍ଦ୍ର ଯଦି ଦେଖିବା, ତାହେଲେ ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଆଜି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। କାହିଁକି? ଯେହେତୁ ଆଜ୍ଞା ତୃତୀୟା ଦିନ 1:17 ପର୍ଯ୍ୟନ୍ତ ଭୋଗ, ତେଣୁ ଆଜି ଆମେ ସମ୍ପୂର୍ଣ୍ଣ ତୃତୀୟାର ଆଜି ଆମେମାନେ ଶ୍ରାଦ୍ଧ କରିବା। ଆଜି ଆମମାନଙ୍କୁ ଦିନ 1:17 ପର୍ଯ୍ୟନ୍ତ ପୋଟଳ ଖାଇବା ପାଇଁ ମନା କରାଗଲା। 1:17 ପରେ ଆଜି ଆମମାନଙ୍କୁ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର କିଛି ଶୁଭ କର୍ମ ଆଜ୍ଞା ରହିଛି। ବିଗତ କିଛି ଦିନ ହେଲାଣି ବିବାହ କାର୍ଯ୍ୟ କିଛି ନଥିଲା। ବର୍ତ୍ତମାନ ଆଜି ଅନୁରାଧା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଏ ଯେଉଁ ବିବାହ ରହିଛି, ଯଦି ଆମେ ଆଜି କିଛି ଶୁଭ ସମୟ ଦେଖିବା କିମ୍ବା କିଛି ଅଶୁଭ ସମୟ ଦେଖିବା, ଯଦି ପ୍ରଥମତଃ ଆମେ ଆଜି କିଛି ଅଶୁଭ ସମୟ ଦେଖୁଛେ ବା ରାହୁ କାଳ ଯଦି ଦେଖୁଛେ, ତାହେଲେ ମଧ୍ୟାହ୍ନ 1:45ରୁ 1:20 ପର୍ଯ୍ୟନ୍ତ ଭୋଗ ରହିବ। ଯଦି କାଳବେଳା ଦେଖିବା, ତାହେଲେ ସକାଳ 8ଟା 34ରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ଯଦି ଆମେ ଶୁଭ ସମୟ ଦେଖିବା, କାରଣ ଆଜ୍ଞା ବିବାହ ରହିଛି, ଶୁଭ ସମୟ ଆମକୁ ନିତ୍ୟାନ୍ତ ଆବଶ୍ୟକ ରହିଲା। ଶୁଭ ସମୟ ରହିଛି ସକାଳ 7ଟା 6 ମିନିଟରୁ 8ଟା 33 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଲା। ଆହୁରି ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 4ଟା 24ରୁ 6ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଛି। ପ୍ରସିଦ୍ଧ ମାହେନ୍ଦ୍ର ବେଳା ବା ଅତ୍ୟଧିକ ଶୁଭ ସମୟ ଯଦି ଆଜି ଦେଖୁଛେ, ତାହେଲେ ଦିନ 3ଟା 33 ମିନିଟରୁ 4ଟା 24 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ଯଦି ଆମେ ରାତ୍ରରେ ଦେଖିବା, ତାହେଲେ ରାତ୍ର 9ଟା 6ରୁ 10ଟା 37 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଏଇ ଶୁଭ ସମୟ ଭିତରେ ଯଦି ଆମେମାନେ ଆଜ୍ଞା କୌଣସି ପ୍ରକାର କାର୍ଯ୍ୟ କରିବା କିମ୍ବା କୁଆଡ଼େ ବାହାରକୁ ଯଦି ଯାତ୍ରା କରିବାର ଆମର ଅଛି, ଆପଣମାନେ ଶୁଭ ସମୟ ଦେଇ ଆପଣମାନେ ଗତି କରନ୍ତୁ। ଆପଣ ଦେଖିବେ, ଯେଉଁ କାମଟା ଆପଣଙ୍କର ହେଇପାରୁନଥିଲା, ସେ କାମଟା ମାନେ ନିର୍ବିଘ୍ନରେ ଆଜି ସମାପନ ଆଜି ରହିବ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଘଟିବା ପାଇଁ ଯାଉଛି ଶ୍ରବଣ କରିବା। ଆଜି ରହିଛି ପ୍ରଥମତଃ ମେଷ ରାଶିରେ ଅଷ୍ଟମ ଚନ୍ଦ୍ର। ବର୍ତ୍ତମାନ ତ ଆଜ୍ଞା ଶୁକ୍ଳ ପକ୍ଷ ଚାଲିନି, କୃଷ୍ଣ ପକ୍ଷ ଚାଲିଛି। ଚନ୍ଦ୍ରମାନଙ୍କର ଏତେ ପ୍ରଭାବ ଆପଣଙ୍କ ଉପରେ ନ ରହିଲେ ମଧ୍ୟ ଆପଣ ଦେଖିବେ ଆଜି କିଛି ନା କିଛି କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଟିକେ ଚିନ୍ତା ଆଜି ଟିକେ ରହିବ। ଆର୍ଥିକ ସମସ୍ୟା ଦେଇ ଆଜି ଗତି କରିବାକୁ ପଡ଼ିପାରେ। ମାନସିକ ସ୍ତରରେ ମଧ୍ୟ ଟିକେ କିଛି କଷ୍ଟ ଅନୁଭବ କରିବେ। ଅତ୍ୟଧିକ କାମର ଚାପ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ଦୂରଯାତ୍ରାରେ ବି ଆଜି ଯୋଗ ରହୁଛି ଏବଂ ଆପଣମାନଙ୍କର ମନପସନ୍ଦର କାର୍ଯ୍ୟ କରିବା ପାଇଁ ଯେଉଁ ଆପଣ କିଛି ଉତ୍ସାହିତ ଟିକେ ରହୁଥିଲେ, ସେ କାର୍ଯ୍ୟ ହେବାରେ ଆଜି ଟିକେ ବିଳମ୍ବିତ ରହିବ, କିନ୍ତୁ ସେ କାମଟି ନିର୍ବିଘ୍ନରେ ସମାପନ ହେବ। କିନ୍ତୁ ଆଜ୍ଞା ସମାପନ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ତା ସହିତ ପରିବାର ଭିତରେ କିଛି ଯେଉଁ ମନୋମାଳିନ୍ୟ ଟିକେ ରହୁଥିଲା, ସେ ମାନ ମନାନ୍ତରଟି ଆଜି କେତେକାଂଶରେ ସମାଧାନର ଆଜି ବାଟ ରହିବ। ଗୃହକୁ ଆଜି କିଛି ଶୁଭ କାର୍ଯ୍ୟ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆୟର ପରିମାଣ ଟିକେ ଆଜି କମ୍ ରହିବ, ବ୍ୟୟର ପରିମାଣ ଟିକେ ଅତ୍ୟଧିକ ବୃଦ୍ଧି ଘଟିବ। ଏବଂ ତା ସହିତ ଆପଣମାନେ ଯଦି କିଛି ଚାକିରି କ୍ଷେତ୍ରରେ ସେ କର୍ମ କରୁଛନ୍ତି, କର୍ମ କ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ରହିବା ଟିକେ କଷ୍ଟକର ଟିକେ ଦେଖାଦେବ। କିନ୍ତୁ ଆପଣ ହସି ଖୁସି ଆପଣ କାମ କରନ୍ତୁ, କୌଣସି ପ୍ରକାର ଟେନସନ୍ ଆପଣ ମୁଣ୍ଡକୁ ନିଅନ୍ତୁ ନାହିଁ। ଆପଣ ଆପଣଙ୍କର କାର୍ଯ୍ୟରେ ଅତ୍ୟଧିକ ମନୋନିବେଶ କରନ୍ତୁ ଏବଂ ସେ କାମକୁ ନ ସାରିବା ପର୍ଯ୍ୟନ୍ତ ଆପଣ କିଛି ବି ଚିନ୍ତା କରନ୍ତୁ ନାହିଁ। ତା ସହିତ ଯଦି ଆମେ ଆଜି ଦେଖୁଛେ ପିଲାମାନଙ୍କ କ୍ଷେତ୍ର କଥା ଯଦି ଦେଖିବା, ତାଙ୍କର କଥାକୁ ନେଇ ଯେଉଁ ମାନସିକ ସ୍ତରରେ ଗୋଟେ ବଡ଼ ଆଘାତ ଦେଖାଦେଉଥିଲା, କେତେକାଂଶରେ ଆଜି ସମସ୍ୟାଟା ଆଜି ସମାଧାନର ବାଟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି ଯେନେ ତେନ ଉପାୟରେ ଖୁସି ରହିବା ପାଇଁ ଚେଷ୍ଟା ତାଙ୍କର ଜାରି ରଖିବେ। ତେଣୁ ଆଜିର ଦିନରେ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ନଚେତ୍ ଆପଣଙ୍କର ଯଦି ପାଖରେ ଶିବ ମନ୍ଦିର ରହିଛି, ଭଗବାନ ଶଙ୍କରଙ୍କର ଉପରେ କିଛି ବେଲପତ୍ରୀ ଏବଂ କିଛି ଜଳ ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ଦେଇ ଗତି କରୁଥିବା ସମସ୍ୟା ଗୁଡ଼ାକ ଆଜି କେତେକାଂଶରେ ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। ସପ୍ତମ ଚନ୍ଦ୍ର ଆଜ୍ଞା, ବହୁତ ଦିନ ହେଲାଣି ଅର୍ଥ ପଛରେ ଧାଇଁ ଧାଇଁ ଆପଣ ନିରାଶ ରହିଥିଲେ, ଆର୍ଥିକ ସଙ୍କଟ ଦେଖା ଦେଉଥିଲା। ଆଜି ଆପଣ ଦେଖିବେ ଆଜି ଅର୍ଥ ସଙ୍କଟରୁ ମୁକ୍ତି ମିଳିବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଜି ଲାଭର ଗୋଟେ ଯୋଗ ରହିବ। ପରିବାର ଭିତରେ ଯେଉଁ ଶ୍ରଦ୍ଧା ମିଳୁନଥିଲା, ସେ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଉପରିସ୍ଥ ଅଧିକାରୀଙ୍କର ମାନେ ଆପଣଙ୍କୁ ଆଜି ଭଲ ରହିବ, ତାଙ୍କ ସହିତ ଆଜି କଥାବାର୍ତ୍ତା ମଧ୍ୟ ରହିପାରେ କିମ୍ବା କୌଣସି କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ସେ ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ତା ସହିତ ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ବିଦେଶ ଗ୍ରସ୍ତର ଯୋଗ ରହିଛି ବା ବାହାରୁ ଆଜି ଧନ କିଛି ପ୍ରାପ୍ତିର ଯୋଗ ରହିଛି। ବାଣିଜ୍ୟ କରୁଥିଲେ ବାଣିଜ୍ୟରେ ଉନ୍ନତିର ଯୋଗ, ମାତ୍ର ସେହିଭଳି ଆକାରରେ ଆଜି ମଧ୍ୟ ଖର୍ଚ୍ଚଟା ଆଜି ମଧ୍ୟ ଟିକେ ରହିବ। ଯଦି ଆପଣ କିଛି ଧାର ଉଧାର କରିଥାନ୍ତି, ଆଜି ଗୋଟେ ଋଣ ପରିଶୋଧ କରିବାର ସମୟଟି ମଧ୍ୟ ଆପଣଙ୍କୁ ଆଜି ଉତ୍ତମ ରହିବ। ଏବଂ କିଛି ଶୁଭ କାର୍ଯ୍ୟ ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆପଣ ଆଜି ଗୋଟେ କାମ କରନ୍ତୁ, ମନ ଭିତରେ ଅଶାନ୍ତି ଗୁଡ଼ାକ ସବୁ ପୋଛି ଦିଅନ୍ତୁ। ଯାହା ହେଉଛି ଠିକ୍ ହେଉଛି, ଏଇ ନ୍ୟାୟରେ ଆପଣ କୌଣସି ପ୍ରକାର ଚିନ୍ତା ଆଜ୍ଞା କରନ୍ତୁ ନାହିଁ। କାହିଁକି ମୁଁ କହୁଛି, ଚିନ୍ତା ଯଦି ଆପଣ କରୁଛନ୍ତି, ସପ୍ତମ ଚନ୍ଦ୍ର ଭୋଗ ରହୁଛି, ଭଲ ରହୁଛି ଭୋଗ, କିନ୍ତୁ ଆପଣ ଦେଖିବେ ତାରାମାନଙ୍କର ବଳ ଆଜି ଆପଣଙ୍କ ଉପରେ ଟିକେ ଅତ୍ୟଧିକ ଆଜି ରହିବ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ ଏବଂ ଅଧନସ୍ଥ କର୍ମଚାରୀମାନଙ୍କ ପାଖରୁ ମଧ୍ୟ ଆଜି କିଛି ଖୁସି ମଧ୍ୟ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ କେତେକାଂଶରେ ତା ଦେହରୁ ଆଜି ମଧ୍ୟ ଶୁଭ ସମାଚାର ମଧ୍ୟ ମିଳିବ। ଏବଂ ଆଜି ଆପଣ ଦେଖିବେ ବିଭିନ୍ନ ଭାଷାଭାଷୀ ବ୍ୟକ୍ତିଙ୍କ ସହିତ ଆଜି ଗୋଟେ ସୁସମ୍ପର୍କ ବୃଦ୍ଧି ଘଟିବ। ସାଇ ପଡ଼ିଶାମାନଙ୍କ ସହିତ ମଧ୍ୟ ସମ୍ପର୍କଟା ଆଜି ଉନ୍ନତ ରହିବ। ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ।
ବିଦ୍ୟାର୍ଥୀ ଭାଇମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଉନ୍ନତିର ଯୋଗ ରହିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଗୋଟିଏ ଦ୍ୱନ୍ଦ୍ୱ ତାଙ୍କ ମନରେ ଉପୁଜିପାରେ। ତେଣୁ ଆଜିର ଦିନରେ ଯଦି ଆମେମାନେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବା, ମାଙ୍କର ଯଦି ଅଶେଷ କୃପା ଆଜ୍ଞା ଆମ ଉପରେ ରହିବ ନା, ଆପଣ ଦେଖିବେ ଏଇ ଯେଉଁ ଆର୍ଥିକ ସଙ୍କଟ ଟିକେ ଆପଣଙ୍କୁ ଦେଖା ଦେଉଥିଲା, ଆଜି କେତେକାଂଶରେ ତାହା ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମିଥୁନ ରାଶିରେ ଷଷ୍ଠ ଚନ୍ଦ୍ର ଆଜ୍ଞା ଭୋଗ। ବଢ଼ିଆ ରହିଛି ସମୟ। ବହୁତ ଦିନ ହେଲାଣି ମନ କଷ୍ଟ କରି ରହୁଥିଲେ, ଆଜି ମନ କଷ୍ଟ ଆଜି ସମ୍ପୂର୍ଣ୍ଣ ରୂପେ ହଟିବ। କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହୁଥିଲା, ସେ ଦ୍ୱନ୍ଦ୍ୱଟା ଆଜି ସମାଧାନର ବାଟ ଆଜି ରହିବ। କିଛି ସୁସମ୍ବାଦ ପ୍ରାପ୍ତିର ଯୋଗ ଆପଣଙ୍କୁ ରହୁଛି। ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେବାର ଗୋଟେ ଯୋଗ ରହିବ। ଶାରୀରିକ ଅସୁସ୍ଥତା ସତ୍ତ୍ୱେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ମୁଣ୍ଡକୁ ନେଇ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ବାହାରକୁ ବି ଯାତ୍ରା ଆଜ୍ଞା କରିବାକୁ ପଡ଼ିପାରେ। କୌଣସି ନା କୌଣସି କାର୍ଯ୍ୟର ଭାର ଆପଣ ମୁଣ୍ଡକୁ ନେଇ ସେ କାମଟିକୁ ଆଜି ସାରିବା ପାଇଁ ଆଜି ଆପଣଙ୍କୁ ମଧ୍ୟ ସମୟଟି ଅନୁକୂଳ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ର ଉପରେ ଯଦି ଆପଣଙ୍କର ଯେଉଁମାନେ ହାୟର ଅଥରିଟି ଅଛନ୍ତି, ତାଙ୍କ ସହିତ ଯେଉଁ ସମ୍ପର୍କଟା କିଛି ଦିନ ହେଲାଣି ଏପଟ ସେପଟ ଟିକେ ରହୁଥିଲା, ଆଜି ଆପଣ ମିଳାମିଶା ରହିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ସମ୍ପର୍କଟା ଆଜି ଅତି ନିବିଡ଼ ରହିବ। ସ୍ଥାନାନ୍ତରିତ ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। କିଛି ନା କିଛି କାମର ନେତୃତ୍ୱ ନେଇ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତାର ସହ ମୁକାବିଲା କରିବା ପାଇଁ ଗୋଟେ ବଢ଼ିଆ ସମୟ ଆପଣଙ୍କ ପାଇଁ ଦେଖାଦେଉଛି। ତା ସହିତ ଆୟ ମଧ୍ୟ ଉତ୍ତମ ରହିବ ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ାଉନଥିବା ବ୍ୟକ୍ତିଟି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି, ଯାହାକୁ ନେଇ ଅଟକିଥିବା କାମ କେତେ ଗୁଡ଼ାଏ ଆପଣଙ୍କର ସେ ମଧ୍ୟ ଆଜି ସମ୍ପୂର୍ଣ୍ଣତା ରହିବ। ଶୁଭ କାର୍ଯ୍ୟ ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ ଏବଂ ବାଣିଜ୍ୟିକ କ୍ଷେତ୍ର ସହିତ କୋର୍ଟ କଚେରୀ ମାମଲାରେ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ତେଣୁ ଦେଖିବା ପାଇଁ ଗଲେ ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିଛି। ତେଣୁ ଆପଣ କୌଣସି ପ୍ରକାର ଚିନ୍ତା ଆଜି ମନ ଭିତରେ ରଖନ୍ତୁ ନାହିଁ। ଆପଣ ଆପଣଙ୍କର କାର୍ଯ୍ୟକୁ ଅତ୍ୟଧିକ ଫୋକସ୍ କରନ୍ତୁ। କର୍ମକୁ ଆଜି ଅତ୍ୟଧିକ ଆପଣ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ତା ସହିତ ଶରୀରରୁ ଅଳସୁଆମୀର ଭାବକୁ ଆଜି ଆପଣ ପରିତ୍ୟାଗ କରନ୍ତୁ। ଆପଣ ଦେଖନ୍ତୁ, ମଣିଷ ଜୀବନରେ ଦୁଃଖ ରହିଛି, ସୁଖ ରହିଛି, କିନ୍ତୁ ଦୁଃଖଟା ଆଜ୍ଞା ସବୁବେଳେ ରହିବନି କି ସୁଖଟା ବି ସବୁବେଳେ ରହିବ ନାହିଁ। ତେଣୁ ଆମେ ଆମର କାର୍ଯ୍ୟକୁ ଅତ୍ୟଧିକ ଫୋକସ୍ କରିବା, କର୍ମକ୍ଷେତ୍ରରୁ ଆମେ କେବେ ବିଚ୍ୟୁତ ହେବା ନାହିଁ, ତାହେଲେ ଆମକୁ କିଛି ନା କିଛି ଶୁଭ ଖବର ବା ଶୁଭ ସମାଚାର ମିଳିବ। ପିଲାମାନଙ୍କ କ୍ଷେତ୍ର ଯଦି ଦେଖିବା, ପିଲାମାନଙ୍କ ପାଇଁ ଯେଉଁ ମନଟା ଟିକେ ବ୍ୟତିବ୍ୟସ୍ତ ରହୁଥିଲା, ତା ଦେହରୁ ମଧ୍ୟ ଆଜି କିଛି ଶୁଭ ସମାଚାର ମିଳିବ କି ତାଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଗୋଟେ ଆଜି ବାଟ ମଧ୍ୟ ପରିଷ୍କାର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଅନେକ ସଫଳତା ତାଙ୍କୁ ପ୍ରାପ୍ତି ଘଟିବ। ମହିଳାମାନେ ଆଜି ତାଙ୍କର ମାନସିକ ଦ୍ୱନ୍ଦ୍ୱ ସେମାନେ ଆଜି ଦୂର କରି ଲୋକଲୋଚନରେ ସେମାନେ ଆଜି ପ୍ରତିଷ୍ଠିତ ରହିପାରନ୍ତି। ତେଣୁ ଆଜିର ଦିନରେ ଯଦି ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରଣାମ କରି ଆମର କିଛି କାର୍ଯ୍ୟ ଯଦି ଆମେ ଆଜି ଆରମ୍ଭ କରୁଛେ, ତାହେଲେ ଆପଣ ଦେଖିବେ ଆମର ଦୈନନ୍ଦିନ କାର୍ଯ୍ୟ ଉପରେ ଯେଉଁ ବାଧା ଗୁଡ଼ାକ ରହୁଥିଲା, ସେ ବାଧା ଆଜି କେତେକାଂଶରେ ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କର୍କଟ ରାଶିରେ ପଞ୍ଚମ ଚନ୍ଦ୍ର, ତା ସହିତ ଆଜ୍ଞା ଘାତ ବାର ବି ଆଜି ଆପଣଙ୍କ ରାଶିରେ ଭୋଗ ହେବା ପାଇଁ ରହିଛି। ଦେଖିବେ, ଯେକୌଣସି କାର୍ଯ୍ୟ ଆପଣ କରୁଥିଲେ, କାମଟି ଆଜି ସମ୍ପୂର୍ଣ୍ଣ ହେବା ପାଇଁ ଆପଣ ଯେଉଁ ଚେଷ୍ଟା ଜାରି ରଖିଥିଲେ, ସେ କାର୍ଯ୍ୟରେ ଆଜି ଅଳ୍ପ କିଛି ସମୟ ପାଇଁ ବାଧା ଟିକେ ଆଜି ରହିବ। ଅପ୍ରିୟ ସତ କଥା କହି ଲୋକଲୋଚନରେ ଆଜି ନିନ୍ଦିତ ମଧ୍ୟ ରହିପାରନ୍ତି। ବନ୍ଧୁ ହାନିର ଗୋଟେ ଯୋଗ ରହିଛି। ଆଜ୍ଞା, ସବୁ କାମ ଠିକ୍ ହେଇଥିବ, ଅଚାନକ ଗୃହକୁ ଅତିଥିମାନେ ଆଜି ଆଗମନ ହେବାର ଥିବ, କିନ୍ତୁ ଆପଣ ଦେଖିବେ କିଛି ନା କିଛି କାର୍ଯ୍ୟ ହେତୁ ଆଜି ସମସ୍ତ ପ୍ରକାର କାମଟା ଆଜି ଟିକେ କିଛି ସମୟ ପାଇଁ ଟିକେ ବ୍ରେକ୍ ରହିବ, ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖା ଦେଇପାରେ। ଶତ୍ରୁମାନଙ୍କର ପ୍ରଭାବ ଆଜି ଅତ୍ୟଧିକ ଟିକେ ଆପଣଙ୍କ ଉପରେ ରହିବ। ତେଣୁ ଆପଣ ଆଜ୍ଞା କିଛି ବି ଚିନ୍ତା କରନ୍ତୁ ନାହିଁ। ଗୋଟିଏ କଥା ସର୍ବଦା ମନେ ରଖିଥାନ୍ତୁ, ଆପଣ ଆପଣଙ୍କର କର୍ମକୁ ଅତ୍ୟଧିକ ଫୋକସ୍ କରନ୍ତୁ, କାରଣ ଆମେମାନେ ବର୍ତ୍ତମାନ ଆଜ୍ଞା ଯାହା ଭୋଗୁଛେ, ଏସବୁ କଲା କର୍ମର ଫଳ। ଆମେ ଯେ ପ୍ରକାର କର୍ମ କରିଛେ, ତାର ଫଳଟି ଆମେ ସୁନିଶ୍ଚିନ୍ତ ପାଇବା ଥୟ। ଆଜ୍ଞା, ଯଦି ଆମେ ବିଲରେ ଧାନ ନ ବୁଣିବା, ତାହେଲେ ଦା ନେଇ କ'ଣ ବିଲକୁ ଆମେ ଯାଇପାରିବା ନା ଧାନ କାଟିପାରିବା? ସେହିପରି ଯଦି ଆମେ ଉଚିତ କର୍ମ କରିଥିବା ଆଜ୍ଞା, ଦୈବ ଆମକୁ ଉଚିତ ଫଳ ଦେବ। କିଛି ଚିନ୍ତା କରିବା, ଆଜି ସମୟଟା ଟିକେ ଖରାପ ରହିଛି, କାଲି ସମୟ ଆଜ୍ଞା ଭଲ ପଳେଇ ଆସିବ। ତଥାପି ଆପଣ ଆଜି ଦେଖିବେ, ଆଜି କିଛି ନା କିଛି କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ସମ୍ଭବ ରହିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ବି ଆଜି ପ୍ରଶଂସା କରିବେ। ମାନସିକ ଦ୍ୱନ୍ଦ୍ୱ କେତେ ଗୁଡ଼ାଏ ଦେଖାଦେବ, ମାତ୍ର ସେ ଦ୍ୱନ୍ଦ୍ୱଟା ଆଜି କେତେକାଂଶରେ ସମାଧାନର ବାଟ ମଧ୍ୟ ରହିବ। ତା ସହିତ ଗୃହରେ ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଲୋଚନାର ଚକ୍ର ମଧ୍ୟ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। କାର୍ଯ୍ୟକ୍ଷେତ୍ର ଉପରେ ଉପରିସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ହେବାଟା ଆଜି ଟିକେ କମ୍ ଟିକେ ରହିବ। ତଥାପି କୌଣସି ଭୟ କରିବାର ନାହିଁ, ଆପଣ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ଯଦି ବାହାରକୁ ଯାଉଛନ୍ତି, ଟିକେ ଦେଖି ଚାହିଁକି ସାବଧାନତାର ସହ ଆପଣ ଟିକେ ଯାତ୍ରା କରନ୍ତୁ। ଯାତ୍ରାରେ ଆପଣଙ୍କୁ ସଫଳତା ମିଳିବ। ଆଜି କିଛି ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିପାରନ୍ତି। ତେଣୁ ଦେଖିବା ପାଇଁ ଗଲେ ସମୟଟି ଆମ ପାଇଁ ଆଜି ଗୋଟିଏ ଗୋଳିଆ ଘାଣ୍ଟିଆ ପରିସ୍ଥିତି ଦେଇ ଗତି କରିବ। ତଥାପି ଆପଣ ଧୈର୍ଯ୍ୟର ସହ ଆପଣଙ୍କର କାମ କରନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ତାଙ୍କୁ ଟିକେ ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମ କରି ଆଜି ଟିକେ ଖୁସି ମଧ୍ୟ ରହିବେ। ତେଣୁ ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ମା ଭଗବତୀଙ୍କର ଆଜ୍ଞା ଅଶେଷ କୃପା ଆଜି ଆପଣଙ୍କ ଉପରେ ସଦା ସର୍ବଦା ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ସିଂହ ରାଶିରେ ଚତୁର୍ଥ ଚନ୍ଦ୍ର। ସମୟଟି ଅନୁକୂଳ ଏତେଟା ରହିବ ନାହିଁ, ମାତ୍ର ଆପଣଙ୍କର କାର୍ଯ୍ୟର ଭାର ଟିକେ ଅତ୍ୟଧିକ ରହିବ, ଯାହାକୁ ନେଇ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଅର୍ଥାତ ଆଜି ଟିକେ ପେଟ ପୀଡ଼ାର ଟିକେ ଯୋଗ ରହୁଛି। ତେଣୁ ଆଜି ଉଚିତ ସମୟରେ ଆପଣ ଭୋଜନ କରନ୍ତୁ। କିଛି ନା କିଛି ଯେଉଁ କାର୍ଯ୍ୟ ଆପଣ କାହାକୁ କହିଛନ୍ତି କରିବା ପାଇଁ, ଆପଣ ସେ କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରି ରଖନ୍ତୁ। ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। କିନ୍ତୁ କିଛି ନା କିଛି କଥାକୁ ନେଇ ମନଟା ଆଜି ଟିକେ ନା କଷ୍ଟ ଟିକେ ଦେଖା ଦେଇପାରେ। ଅର୍ଥାତ୍ ଅତ୍ୟଧିକ ଭଲ ପାଉଥିବା ଲୋକଟି ଆଜି ପାଖରେ ନଥିବାରୁ ବା ହାତ ଛାଡ଼ି ଦେଇଥିବାରୁ ମାନସିକ ଯନ୍ତ୍ରଣା ଟିକେ ଭୋଗିବାକୁ ପଡ଼ିବ। ତେଣୁ କିଛି ଚିନ୍ତା ଆଜ୍ଞା କରିବାର ନାହିଁ। ଆପଣ ଆପଣଙ୍କର ଖୁସିରେ ସାମିଲ ହୁଅନ୍ତୁ। ଆପଣ କିଛି ନା କିଛି ଆପଣଙ୍କୁ ଖୁସି ମିଳିବ। ଗତସ୍ୟ ସୂଚନା ନାସ୍ତି, ପୂର୍ବ କଥାକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ କ'ଣ କରାଯିବ ସେଇ କଥା ଚିନ୍ତା କରି ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଗେଇ ଚାଲନ୍ତୁ। ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ଏତେଟା ଲାଭର ଯୋଗ ଆଜି ଟିକେ ରହିବା ଟିକେ କମ୍ ରହିବ। ଖର୍ଚ୍ଚ ଆଜି ଅତ୍ୟଧିକ ବୃଦ୍ଧି ଘଟିବ। ତା ସହିତ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ଏବଂ ଦୂରଯାତ୍ରା ଯଦି କରୁଛନ୍ତି, ଦେଖି ଚାହିଁକିରି ଯାତ୍ରା କରନ୍ତୁ, ନହେଲେ ଯାତ୍ରାରେ ବିଳମ୍ବ ଘଟିବ। ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ମଧ୍ୟ ଆଜି ଚୋରି ଯାଇପାରେ କିମ୍ବା ନଷ୍ଟ ହେଇଯାଇପାରେ। ତେଣୁ ସତର୍କତାର ସହ ଆଜିର ଦିନରେ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମନଟା ଆଜି ଟିକେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ସୃଷ୍ଟି ରହିବ। ମହିଳାମାନେ କିଛି ନା କିଛି କାମକୁ ନେଇ ଆଜି ସେମାନେ ଖୁସି ରହିବେ। ତେଣୁ ସମସ୍ତ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସିଏ ହେଉଛନ୍ତି ଓମ୍ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତି ମହାଲକ୍ଷ୍ମୀ ନମସ୍ତୁତେ। ମା ଭଗବତୀ ହାତରେ ଶଙ୍ଖ ଚକ୍ର ଧାରଣ କରି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି କରିବେ। ତେଣୁ ଆସନ୍ତୁ ଶୁଣିବା ଆମର ପରବର୍ତ୍ତୀ ରାଶି କନ୍ୟା ରାଶିରେ ତୃତୀୟ ଚନ୍ଦ୍ର ବଢ଼ିଆ ଆଜ୍ଞା ରହିଛି। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂର ରହିବ। କିଛି ନା କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ।
ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ପାରିବାରିକ ଖୁସି ମିଳିବ ଏବଂ କିଛି ନା କିଛି କାମକୁ ନେଇ ଯେଉଁ ମାନସିକ ଅଶାନ୍ତି ଟିକେ ରହୁଥିଲା, ସେ ଅଶାନ୍ତି ଆଜି କେତେକାଂଶରେ ଦୂରୀଭୂତ ରହିବ ଏବଂ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଚିନ୍ତା ଆଜ୍ଞା କରନ୍ତୁ ନାହିଁ, ଆପଣ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ନିନ୍ଦୁକମାନେ ନିନ୍ଦା ଟିକେ କରିବେ, ତାଙ୍କ କଥା ଆଜି ଶୁଣନ୍ତୁ ନାହିଁ। ଅତ୍ୟଧିକ କ୍ରୋଧର ଭାବ ଆଜି ମନ ଭିତରେ ଟିକେ ଆସିପାରେ, ତେଣୁ କ୍ରୋଧକୁ ସମ୍ଭାଳି ଆପଣ ଆପଣଙ୍କର କାମ କରନ୍ତୁ। କାହିଁକି ଆଜ୍ଞା କ୍ରୋଧ ଆସିବ? ଆପଣଙ୍କୁ ଯାହା ଆଶା କରିଥିବେ, ଯେତେବେଳେ ସେ ସ୍ୱାର୍ଥଟି ପୂରଣ ନ ହେଉଛି, ମନରେ କ୍ରୋଧ ଆଜ୍ଞା ଆସିବ। ତେଣୁ ଆଜି କ୍ରୋଧକୁ ଆଜି ପରିତ୍ୟାଗ କରନ୍ତୁ। ଆଜି ଆପଣ ଖାଇ ପିଇ ବିନ୍ଦାସରେ ରହି ଆପଣ ଆପଣଙ୍କର ଆଜ୍ଞା କାମ କରନ୍ତୁ। କିଛି ନା କିଛି ଯଦି କାମ ଆଜି ବାହାରକୁ ଅଛି ଯିବା ପାଇଁ, ମଧ୍ୟ ଯାତ୍ରା କରନ୍ତୁ, ତା ଦେହରେ ମଧ୍ୟ ଶୁଭ ମଧ୍ୟ ମିଳିବ। କିନ୍ତୁ ସବୁ କରିବେ ଭାବି ଚିନ୍ତିକି ଆପଣ ନିଷ୍ପତ୍ତି ନିଅନ୍ତୁ, ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ଯଦି କିଛି କାମ କରୁଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ଗ୍ରହଣ କରନ୍ତୁ କିମ୍ବା ନିଜର ମନକୁ ଆପଣ 50 ଥର ଆଜି ନିଜେ ପଚାରନ୍ତୁ, ଏ କାମଟା କଲେ ମୋତେ କ'ଣ ଆସିବ କି ନାହିଁ। ଯାହା ଫଳ ଆଜ୍ଞା ତା ଦେହରୁ ମିଳିବ, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ମନ ଯଦି ନ ଚାହୁଁଛି, ଆଜି କିଛି ବି କାର୍ଯ୍ୟ କରନ୍ତୁ ନାହିଁ। ତଥାପି ଆମକୁ ଆଜ୍ଞା ପ୍ରୟାସ ଜାରି ରଖିବାକୁ ପଡ଼ିବ। ଆଳସ୍ୟକୁ ଆଜି ଦୂର କରିବା ପାଇଁ ଆଜି ଆମକୁ ଆଳସ୍ୟର ଭାବ ପରିତ୍ୟାଗ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ବୀରତ୍ୱ ଭଳି ଆମକୁ ଆଗକୁ ଆଗକୁ ମାଡ଼ିବା ପାଇଁ ପଡ଼ିବ। ଦେଖିବେ ତା ଦେହରେ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ଉପରେ ଆଜି ଖୁସି ରହିବେ। ଯେଉଁ କିଛି କଥାକୁ ନେଇ ବିଗତ କିଛି ଦିନ ହେଲାଣି ଯେଉଁ ମନମାଳିନ୍ୟ ରହୁଥିଲା, ସେ ମନମାଳିନ୍ୟ ଆଜି କେତେକାଂଶରେ ଆଜି ଖୁସିଟା ଆଜି ରହିବ। ତା ସହିତ ଯଦି ଆପଣ ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଛନ୍ତି, କେତେକାଂଶରେ ତା ଦେହରୁ ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। ମାତ୍ର ମାନେ ଆୟଟା ଆଜ୍ଞା ରହିବ ଭଲ, କିନ୍ତୁ ସେଇଭଳି ଆଜି ଖର୍ଚ୍ଚ ଟିକେ ବୃଦ୍ଧି ଘଟିବ। ତେଣୁ ଚିନ୍ତା କିଛି କରନ୍ତୁ ନାହିଁ, ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। ଆମେ ଆସିଥିଲେ କ'ଣ ବା ନେଇକି ଯିବା କ'ଣ, କିନ୍ତୁ ଯଦି ଆଜ୍ଞା ପାଖରେ ଅର୍ଥ ରଖିକି ଯଦି ଆମକୁ ଖୁସି ନ ମିଳିଲା, ତାହେଲେ ସେ ଅର୍ଥ ରଖି ଲାଭ କ'ଣ ଅଛି? ତେଣୁ ତା ମାନେ ନୁହଁ ଯେ ଆପଣ ବିନା କାରଣରେ ଖର୍ଚ୍ଚ କରିବେ, କିନ୍ତୁ ମାନେ ସମସ୍ୟାକୁ ଦେଖି ଆପଣ ତାର ସମାଧାନର ବାଟ ଆପଣ ବାହାର କରନ୍ତୁ। ତା ସହିତ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଉଥିଲା, ଆଜି କେତେକାଂଶରେ ଆପଣ ସୁସ୍ଥ ରହିବେ। ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ରହିପାରେ ବା ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ବି ଅନୁକୂଳ ଆଜ୍ଞା ରହିବ। ଆଉ ତା ସହିତ ବିଦ୍ୟାର୍ଥୀ ଭାଇମାନେ, ତାଙ୍କୁ ମଧ୍ୟ ବିଦ୍ୟାର ସଫଳତା ମିଳିବ। ମହିଳାମାନେ ମାନସିକ ଯାତନାରୁ ଆଜି ମୁକ୍ତି ପାଇପାରନ୍ତି। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଯେଉଁ ଗଣେଶ ଭଗବାନ ଆଜ୍ଞା ଅଛନ୍ତି, ଯଦି ଗୃହରେ ଯଦି ଗଣେଶଙ୍କର ଫଟୋ ରହିଛି କିମ୍ବା ଛୋଟ ମୂର୍ତ୍ତି ରଖିଛନ୍ତି, ତାଙ୍କ ପାଖରେ ଆଜି କିଛି ଦୁବ ଆଜି ଆପଣ ଅର୍ପଣ କରନ୍ତୁ ଏବଂ ତାଙ୍କୁ ହାତ ଯୋଡ଼ି ଆପଣ ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତାଂଶୁ ସର୍ବସିଦ୍ଧି ପ୍ରଦୋ ଭବ, ଏହି ମନ୍ତ୍ରଟିକୁ ଆପଣ ଜପ କରି ତାଙ୍କୁ ପ୍ରଣାମ କରନ୍ତୁ। ଆପଣ ଦେଖିବେ ଯେଉଁ କାର୍ଯ୍ୟରେ ଆପଣଙ୍କର ବାଧା ଗୁଡ଼ାକ ଆସୁଥିଲା, ସେ ବାଧା ଗୁଡ଼ାକ ଆଜି କେତେକାଂଶରେ ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ତୁଳା ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା, ମାନସିକ ଖୁସି ଆଜ୍ଞା ମିଳିବ, ପରିବାର ଭିତରେ ଶ୍ରଦ୍ଧା ମିଳିବ। ମାତ୍ର ଆପଣ ଦେଖିବେ ବହୁତ ଖୁସି ଆଜ୍ଞା ଥିବ, କିନ୍ତୁ କିଛି ନା କିଛି କାର୍ଯ୍ୟ ବା କାରଣ ପାଇଁ ମନଟା ଟିକେ ଆଜି ଦୁଃଖ ଟିକେ ରହିବ। ବାହାରକୁ ବି ଯାତ୍ରା କରିବାକୁ ପଡ଼ିପାରେ। ଦେଖନ୍ତୁ, ଆଜି ଆପଣଙ୍କର ଖୁସିରେ ଗୋଟେ ନଜର ଲାଗିବ, ଅର୍ଥାତ୍ ଶତ୍ରୁମାନଙ୍କର ପ୍ରାଦୁର୍ଭାବ ଆଜି ଅତ୍ୟଧିକ ବୃଦ୍ଧି ଘଟିବ। ନିନ୍ଦୁକମାନଙ୍କର କାମ ସେ ଆଜ୍ଞା ନିନ୍ଦା କରିବେ। ଯଦି ତାଙ୍କର ନିନ୍ଦାକୁ ଆମେ ଶୁଣି ଆମର କୌଣସି ପ୍ରକାର କାମ ନ କରିବା, ତାହେଲେ ସେମାନେ ଆଜ୍ଞା ଆମକୁ କ'ଣ ଦେଇଦେବେ କି? ସେମାନେ ଦେବେନି। ସେମାନେ ଓଲଟି ଖୁସି ହେବେ। ଆମେ ଯେତେ ହଇରାଣ ହେବା, ସେ ସେତେ ଖୁସି ହେବେ। ତେଣୁ ଆପଣ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଟିକେ ସମୟଟା ଏତେଟା ଅନୁକୂଳ ରହିବ ନାହିଁ, ଅର୍ଥାତ୍ ଗୋଟେ ବାକ ବିତଣ୍ଡା ରହିବ। ତେଣୁ ଆପଣ ଧୈର୍ଯ୍ୟ ଧରି ଆପଣ ମୁଣ୍ଡ ପୋତି ସହି ନେଇଯାଆନ୍ତୁ। ସମୁଦ୍ରର ଢେଉ ଆସୁଛି ଆଜ୍ଞା, ଯଦି ଆପଣ ମୁଣ୍ଡ ପୋତି ଦେଉଛନ୍ତି, ଢେଉଟା ମୁଣ୍ଡ ଉପରେ ପଳେଇବ, କିନ୍ତୁ ମୁହଁରେ ମାଡ଼ ହେବନି। ଏଇ ନ୍ୟାୟରେ ଆପଣ କାହାରିକୁ ଆଜି କିଛି କୁହନ୍ତୁ ନାହିଁ। ସହଜ ତ ଆଜ୍ଞା ସମୟଟି ଅନୁକୂଳ ଆମ ପାଇଁ ନାହିଁ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ନିଜର ଲୋକମାନଙ୍କୁ ପାଖରେ ପାଇବାର ଗୋଟେ ବଢ଼ିଆ ସମୟ ଆଜି ଆପଣଙ୍କୁ ରହୁଛି। ଗୋଟେ ମାନସିକ ଖୁସି ମିଳିବ, କିନ୍ତୁ ଆପଣ ଦେଖିବେ ସେ ଖୁସିଟା କିଛି ସମୟ ଭିତରେ ପୁଣି ଗୋଟେ ଚାପଗ୍ରସ୍ତ ରହିବାର ଗୋଟେ ସମୟ ମଧ୍ୟ ରହିବ।
ବାଣିଜ୍ୟ କରୁଥିଲେ ବାଣିଜ୍ୟରେ ଏତେଟା ଲାଭ ପ୍ରାପ୍ତି ଘଟିବ ନାହିଁ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ, ମାତ୍ର ସେ ବ୍ୟୟଟା କିଛି ଶୁଭ କାମରେ ମଧ୍ୟ ଆଜି ରହିବ। ତା ସହିତ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି ଘଟିବ। ପାରିବାରିକ ସ୍ତରରେ ଯେଉଁ ଶ୍ରଦ୍ଧା ଟିକେ ମିଳୁଥିଲା ସେ ଶ୍ରଦ୍ଧା ମିଳିବ, କିନ୍ତୁ ଆପଣ ନିଜେ ଅନୁଭବ କରିବେ ସେ ଶ୍ରଦ୍ଧାଟା ଟିକେ ଆଜି ଆପଣଙ୍କ ଉପରେ କମ୍ ରହିଲା ଭଳି ଆପଣ ଆଜି ମନଟା ଟିକେ ମାନେ ନିଜେ ଅନୁଭବ କରିବେ। ତେଣୁ ଆପଣ ଆଖି ବୁଜି ଦିଅନ୍ତୁ, କାହାକୁ କିଛି କୁହନ୍ତୁ ନାହିଁ, ଯୋ ହୋଗା ଦେଖା ଯାଏଗା, ଏଇ ନ୍ୟାୟରେ ଆପଣ ଆପଣଙ୍କର ଆଜ୍ଞା କାମ କରିଚାଲନ୍ତୁ। ପିଲାମାନଙ୍କ ସକାଶେ ମଧ୍ୟ ମନଟା କେତେକାଂଶରେ ଖୁସି ରହିବ। ଆଉ ବିଦ୍ୟାର୍ଥୀ ଭାଇମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ଟିକେ ରହିବ, ତଥାପି ଆପଣମାନେ ପ୍ରୟାସ ଜାରି ରଖନ୍ତୁ, କାରଣ ବିଦ୍ୟା ଭଳିଆ ଧନ ସଂସାରରେ ଆଜ୍ଞା କିଛି ନାହିଁ। ତେଣୁ ପାଠ ପଢ଼ା ବଡ଼ ଦୁଃଖ, ପାଠ ପଢ଼ିବା ପାଇଁ ହେଲେ ଭାରି କଷ୍ଟ ଆଜ୍ଞା, କିନ୍ତୁ ପଶ୍ଚାନ୍ତେ ବଡ଼ ସୁଖ। ପଢ଼ି ସାରିଲା ପରେ ଆପଣମାନେ ଯେତେବେଳେ ଚାକିରି ବାକିରି କରିବେ, ବାବୁ ଭଳି ଆପଣ ନିଜର ଜୀବନଟାକୁ ଜିଇଁବେ। ତେଣୁ ଆପଣ ପ୍ରୟାସ ଜାରି ରଖନ୍ତୁ, ତା ଦେହରେ ଆପଣଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି ଖୁସି ରହି ଦିନଟିକୁ ଆଜି ଅତିକ୍ରାନ୍ତ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ କେତେକାଂଶରେ ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଜନ୍ମ ଚନ୍ଦ୍ର ବଢ଼ିଆ ରହିଛି ସମୟ। ଗୋଟେ ହାତ ଖୋଲି କିଛି କାମ କରିବାର ସମୟଟା ଆଜି ଆପଣଙ୍କ ପାଇଁ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରୁ ସଫଳତା ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଗୋଟେ ଏକାନ୍ତ ମାନେ ଏକତ୍ରୀକରଣ ହେବାର ଗୋଟେ ଯୋଗ ରହିଛି। ଆପଣ ଯେଉଁ ଭାବୁଥିଲେ ମୁଁ ଏକା, ମୋ ପଛରେ ଆଜ୍ଞା କେହି ନାହାନ୍ତି, ଆପଣ ଦେଖିବେ ଆଜି ସାରା ବିଶ୍ୱ ଆପଣଙ୍କ ପଛରେ ରହିବ। ଆପଣଙ୍କର କାର୍ଯ୍ୟର ଶୈଳୀ ଲୋକଲୋଚନରେ ଆପଣଙ୍କୁ ଆଜି ପ୍ରଶଂସିତ କରିପାରନ୍ତି। ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମିଳିବ। ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିପାରେ। ଦେଶ ବିଦେଶରୁ ଆଜି ଆପଣଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିପାରେ। ଗୋଟେ ବଢ଼ିଆ ଯୋଗ କିନ୍ତୁ ଆଜ୍ଞା ରହୁଛି। କିନ୍ତୁ ସବୁ କାମ କରିବା ପାଇଁ ଆମକୁ ପ୍ରଚେଷ୍ଟା ଜାରି ରଖିବା ପାଇଁ ପଡ଼ିବ ଆଜ୍ଞା। କେତେ ଲୋକଙ୍କର ବି ଇଚ୍ଛା ରାଶି ଅଛି, ସମସ୍ତଙ୍କୁ କ'ଣ ସମାନ ଫଳ ମିଳିବ? ନାହିଁ ଆଜ୍ଞା। ଆପଣ ଆପଣଙ୍କର ପ୍ରଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ଦିନେ ନା ଦିନେ ଶୁଭ ସମାଚାର, ଶୁଭ ଖବର ମିଳିବାଟି ନିଶ୍ଚିନ୍ତ ରୂପେ ମିଳିବ। ଏବଂ ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ସାହାଯ୍ୟ ସହଯୋଗର ମଧ୍ୟ ଆଜି ହାତ ବଢ଼େଇ ପାରନ୍ତି। ନୂତନ କାର୍ଯ୍ୟ କରିବା ପାଇଁ ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଗୃହରେ ମାଙ୍ଗଳିକ ଉତ୍ସବ ଆଜି ରହିପାରେ। ଆୟ ମଧ୍ୟ ଉତ୍ତମ ରହିଛି। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ସାହି ପଡ଼ିଶାମାନଙ୍କ ସହିତ ଯେଉଁ ପାଟିତୁଣ୍ଡ ରହିଥିଲା, ଟିକେ ସମୟଟା ଭଲ ରହୁନଥିଲା ସମ୍ପର୍କଟା, ସେ ସମ୍ପର୍କଟା ଆଜି ମଧୁର ଆଜି ରହିବ। ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଯଦି ଦେଖିବା ସମୟଟି ବଢ଼ିଆ ରହିଛି। କିଛି ଚିନ୍ତା କରନ୍ତୁ ନାହିଁ। ଆପଣ ଆପଣଙ୍କର କ୍ରୋଧକୁ ଟିକେ ଚାପିକିରି ରଖନ୍ତୁ, କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିବ। ତା ସହିତ ଯଦି ଦେଖିବା ବିଦ୍ୟାର୍ଥୀ ଭାଇମାନେ, ତାଙ୍କୁ ମଧ୍ୟ ଲାଭର ଯୋଗ ବା ସେମାନେ ବିଦ୍ୟା ଅଧ୍ୟୟନ ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଖୁସି ରହିବେ। ତେଣୁ ଆଜିର ଦିନରେ ସବୁ ପ୍ରକାର ଶୁଭ କାର୍ଯ୍ୟକୁ ଆମେ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆମେ ଭରସା ରଖି ତାଙ୍କୁ ଟିକେ ଆଜି ମୁଣ୍ଡିଆ ମାରି ଆମେ ଆମର କାର୍ଯ୍ୟ ଯଦି ଆଜି ଆରମ୍ଭ କରିବା କିମ୍ବା ବାହାରକୁ ଯାତ୍ରା କରିବା, ଆଜି କେତେକାଂଶରେ ସେ ଯାତ୍ରାରେ ଆମକୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ସମୟଟି ଏତେଟା ଅନୁକୂଳ ରହିବ ନାହିଁ, ତଥାପି ଆପଣ ଚିନ୍ତା କିଛି କରନ୍ତୁ ନାହିଁ, ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। କାରଣ ଦ୍ୱାଦଶ ଚନ୍ଦ୍ରରେ କିଛି ନା କିଛି କାମକୁ ନେଇ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିପାରେ। ତେଣୁ ଆଜି ଆପଣ ଧୈର୍ଯ୍ୟର ସହ ଆପଣ କାମ କରନ୍ତୁ। ଆଜି ଧୈର୍ଯ୍ୟର ପରୀକ୍ଷାର ବେଳ ଆଜ୍ଞା ଆସିବ। ଲୋକମାନେ ଆଜି ଆପଣଙ୍କୁ ପରୀକ୍ଷା କରିବେ, ତେଣୁ ସେ ପରୀକ୍ଷାରେ ଆଜି ଆପଣଙ୍କୁ ଉତ୍ତୀର୍ଣ୍ଣ ହେବା ପାଇଁ ପଡ଼ିବ। ତା ଦେହରେ ବିରୋଧ ଆସିବ, କିନ୍ତୁ ସବୁ ପ୍ରକାର ବିରୋଧକୁ ସାମ୍ନା କରି ଆଜି ଆପଣ ଗଡ଼ ଜିତିବାରେ ସଫଳତା ଆପଣଙ୍କୁ ମିଳିବ। ପାରିବାରିକ ଖୁସି ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। କୌଣସି ନା କୌଣସି କାର୍ଯ୍ୟରେ ନେତୃତ୍ୱ ନେଇ ସେ କାର୍ଯ୍ୟରେ ଆପଣ ଯେଉଁ ସଫଳତା ମିଳିବା ପାଇଁ ଚେଷ୍ଟା କରୁଥିଲେ ତା ଦେହରୁ କେତେକାଂଶରେ ବିଫଳତା ମିଳିବ, ମାନେ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ତେଣୁ ଚିନ୍ତା କରନ୍ତୁ ନାହିଁ, ଆପଣ ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ। ବାହାରକୁ ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ।
ଆଜିର ଦିନରେ ଆପଣ କ୍ରୋଧକୁ ନିୟନ୍ତ୍ରିତ ରଖନ୍ତୁ, କାହାକୁ କିଛି କୁହନ୍ତୁ ନାହିଁ, ଆପଣ ଆପଣଙ୍କର କାର୍ଯ୍ୟ କରି ଚାଲନ୍ତୁ। କାରଣ ଆଜ୍ଞା ସମୟଟା ଖରାପ, ଯାହାକୁ ଆପଣ ଭଲ କହିବେ ସିଏ ଆପଣଙ୍କୁ ଖରାପ ଭାବିବେ। ଯାହାକୁ ନେଇ ଲୋକଲୋଚନରେ କିଛି ଆପଣଙ୍କର ଭୁଲ ନଥିଲେ ମଧ୍ୟ ନିନ୍ଦା ସହିବାକୁ ପଡ଼ିବ। ତେଣୁ ଆଜିର ଦିନରେ ଆପଣ ମୁଣ୍ଡପାତି ସମସ୍ତ ପ୍ରକାର କାର୍ଯ୍ୟକୁ ସହି ନିଅନ୍ତୁ, ଆପଣଙ୍କୁ ତା ଦେହରେ ଲାଭ ମିଳିବ। କିଛି ନା କିଛି ମାନ ମନାନ୍ତର ରହୁଥିଲା, ତାକୁ ଆଜି ସମାଧାନ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ, ତା ଦେହରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ନୂତନ କାର୍ଯ୍ୟରେ ଆଜି ଯୋଗ ଦେଇପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ନିବିଡ଼ତା ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ, ନିନ୍ଦା ମିଳିବ, ପ୍ରଶଂସା ମିଳିବ। ଆଜ୍ଞା ସବୁ ଯାକ ଆଜି ମିଳିବାର ଯୋଗ। ପ୍ରଶଂସା ମିଳିଲେ ଆପଣ କେବେ ଖୁସି ହୁଅନ୍ତୁ ନାହିଁ, କି ନିନ୍ଦା ମିଳିଲେ କିଛି ଦୁଃଖ କରନ୍ତୁ ନାହିଁ। ସମୟର ଉପରେ ଆପଣ ଆଜି ଛାଡ଼ି ଦିଅନ୍ତୁ, ସମୟଟା ଆଜି ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଠିକ୍ ହିଁ କରିଦେବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧୁର ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ଏବଂ ଆଜି କେତେକାଂଶରେ ଅଶାନ୍ତି ମଧ୍ୟ ଦୂର ମଧ୍ୟ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବଢ଼ିଆ ରହିବ ଏବଂ ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ମାତ୍ର ବିଦ୍ୟାର୍ଥୀ ଭାଇମାନେ ଟିକେ ଆଜି ବିଦ୍ୟାରେ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆପଣ ଆପଣଙ୍କର ପ୍ରୟାସ ଜାରି ରଖି ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ତାଙ୍କର ଶରଣାପନ୍ନ ହୁଅନ୍ତୁ। ଆପଣ ଦେଖିବେ ଆଜିର ଦିନରେ କୌଣସି ପ୍ରକାର ଧନର ଅଭାବ ଆପଣଙ୍କୁ ରହିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। ଏକାଦଶ ଚନ୍ଦ୍ର ବଢ଼ିଆ ରହିଛି। ବହୁତ ଦିନ ହେଲାଣି ଆଜ୍ଞା ଗୋଟେ ମାନସିକ ଅଶାନ୍ତି ଭୋଗୁଥିଲେ। ଯେଉଁ ଅଶାନ୍ତି ନା ଅଜେଗା ଘା ଦେଖେଇ ହବନି ନା କିଛି ବି କାହାକୁ କିଛି କହି ହବନି। ଆପଣ ଦେଖିବେ ସମୟଟା ଅନୁକୂଳ ରହିଛି, କାମଟା ଆଜି ସମ୍ପୂର୍ଣ୍ଣ ରୂପରେ ଆଜି ସମାଧାନ ରହିବ। ନୂତନ ବନ୍ଧୁ ଲାଭର ଗୋଟେ ଯୋଗ ରହିଛି। ବହୁତ ଦିନ ହେଲାଣି ପ୍ରୟାସ କରି କରି କାର୍ଯ୍ୟରେ ସଫଳତା ମିଳୁନଥିଲା, ସେ ପ୍ରୟାସରେ ଆଜି ଆପଣଙ୍କୁ ସଫଳତା ମିଳିବ। ଗୃହକୁ ଆଜି ଅତିଥିମାନେ ଆସିପାରନ୍ତି, ସୁସମାଚାର ପ୍ରାପ୍ତି ଘଟିବ। ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଜି ଗୋଟେ ଆଲୋଚନାର ଚକ୍ର ରହିପାରେ। ଦୂରଯାତ୍ରାର ଯୋଗ ରହୁଛି, ମାନେ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଆୟ ମଧ୍ୟ ଉତ୍ତମ ରହିବ, ମାତ୍ର ସେଇଭଳି ଆଜି ମଧ୍ୟ ବ୍ୟୟଟି ଆଜି ରହିପାରେ। ଆୟକୁ ଦେଖି ଆଜି ବ୍ୟୟ ମାନେ କରନ୍ତୁ, ଅତ୍ୟଧିକ ବ୍ୟୟ ଆଜି କରନ୍ତୁ ନାହିଁ। ଋଣଗ୍ରସ୍ତ ରହିଥିଲେ ଋଣ ମଧ୍ୟ ପରିଶୋଧ କରିବାର ସମୟଟି ଅନୁକୂଳ ରହିବ। କର୍ମକ୍ଷେତ୍ର ଉପରେ ଉପରିସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ହେବେ, ମାତ୍ର ଆଜି ଆପଣଙ୍କୁ ଟିକେ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ଅଳସୁଆମୀର ଭାବ ଦେହରୁ ତ୍ୟାଗ କରନ୍ତୁ। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆପଣଙ୍କୁ ତା ଦେହରେ ସଫଳତା ମିଳିବ। ଜଣେ ବନ୍ଧୁ ଆପଣଙ୍କୁ ଯେଉଁ ହଇରାଣ ହରକତ କରିବା ପାଇଁ ଚାହୁଁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ନିଜର ଭୁଲ ବୁଝିପାରି ଲୋକମାନେ ଆପଣଙ୍କୁ ଆଜି ପ୍ରଶଂସା କରିପାରନ୍ତି। ତେଣୁ ମାନସିକ ଚାପ ଆଜି କେତେକାଂଶରେ ହ୍ରାସ ଘଟିବ। ନୂତନ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନାରେ ମଧ୍ୟ ସଫଳତାର ସହ ଆପଣଙ୍କୁ ମୁକାବିଲା କରିବା ପାଇଁ ପଡ଼ିପାରେ। ପିଲାମାନଙ୍କ ସକାଶେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି ସେହିଭଳି ଆକାରରେ ଦିନଟିକୁ ଅତି ଆନନ୍ଦର ସହ ଉପଭୋଗ କରିବେ। ତେଣୁ ଆଜି ପାଇଁ ଆମେମାନେ ଯଦି ସକାଳୁ ସକାଳୁ କିଛି ଗୋମାତାଙ୍କୁ ଖାଦ୍ୟ ଦେବା ବା ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଯଦି ଆମେ ଆଶୀର୍ବାଦ ଗ୍ରହଣ କରିବା, କାହାରି ମନରେ ଆଜି ଆପଣ କଷ୍ଟ ଦିଅନ୍ତୁ ନାହିଁ, ଆପଣ ଦେଖିବେ ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଦଶମ ଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି, କିଛି ଅସୁବିଧା ନାହିଁ। ମାନସିକ ଖୁସି ମିଳିବ, ପରିବାର ଭିତରେ ଶ୍ରଦ୍ଧା ମିଳିବ, କିଛି ନୂତନ ସନ୍ଦେଶ ମଧ୍ୟ ପ୍ରାପ୍ତି ଘଟିବ। ଆୟଟା ମଧ୍ୟ ଆଜି ଭଲ ରହିବ, ବ୍ୟୟ ମଧ୍ୟ ସେଇଭଳି ରହିବ। ମାତ୍ର ଋଣ ଯଦି ଆପଣ କରିଛନ୍ତି ପରିଶୋଧ କରିବା ପାଇଁ ସମୟଟି ବି ଆଜି ଆପଣଙ୍କୁ ଅନୁକୂଳ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି ଏବଂ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ଯଦି ପଡ଼ିଥାନ୍ତି ତା ଦେହରୁ ଆଜି କିଛି ଖୁସି ହେଲା ଭଳି ଆଜି ଖବର ମିଳିବ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ ଏବଂ ସ୍ୱାଦିଷ୍ଟ ଭୋଜନ ମିଳିବ। ଆୟଟି ମଧ୍ୟ ଉତ୍ତମ ରହିଛି। ବାଣିଜ୍ୟରେ ଉନ୍ନତିର ଯୋଗ, କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଖବର ମିଳିବ। ଏଇଭଳି ଦେଖିବା ପାଇଁ ଗଲେ ଆଜିର ଦିନରେ ଭଲ ଭଲ ସବୁ କାର୍ଯ୍ୟ ଗୁଡ଼ାକ ରହିଛି, ଦଶମ ଚନ୍ଦ୍ର ଭୋଗ ହେଉଥିବା ହେତୁ। କିନ୍ତୁ ଆମକୁ ତ ପୁଣି ଆଜ୍ଞା କିଛି କରିବାକୁ ପଡ଼ିବ। କ'ଣ କରିବା ଆମେ? ଆମକୁ ନିଜକୁ ଆଜି ଚୁପ୍ ରହିବା ପାଇଁ ପଡ଼ିବ। ଅତ୍ୟଧିକ କଥାବାର୍ତ୍ତା ଆଜି ଆପଣ କରନ୍ତୁ ନାହିଁ। ଆବଶ୍ୟକ ଯେତିକି ସେତିକି ଆପଣ କଥା କୁହନ୍ତୁ।
ଅତ୍ୟଧିକ ବାର୍ତ୍ତାଳାପ ଆଜି ଆପଣଙ୍କର ଦୁଃଖ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଲୋକମାନଙ୍କ ପାଖରୁ ଶ୍ରଦ୍ଧା ମିଳିବ, ମାତ୍ର ଅତ୍ୟଧିକର ଚାପ ଆଜି ଟିକେ ବୃଦ୍ଧି ଘଟିବ। ଚିନ୍ତା କରନ୍ତୁ ନାହିଁ, ଆପଣ ଆପଣଙ୍କର କାର୍ଯ୍ୟ ଆପଣ କରିଚାଲନ୍ତୁ। ଭଲ ଭଲ, ଖରାପ ଖରାପ, ଏଇ ନ୍ୟାୟରେ ଆପଣ ଆଜି ଚୁପ୍ ରୁହନ୍ତୁ। କାରଣ ଆଜ୍ଞା ପାଟି ଖୋଲିଲେ ଆଜ୍ଞା ବିପଦ। ଲୋକମାନେ ଯେଉଁମାନେ ଆପଣଙ୍କୁ ପ୍ରଶଂସା କରୁଥିବେ, ଯଦି ସେ ଯଦି କିଛି ଭୁଲ କଲେ, ତାଙ୍କ ମୁହଁରେ ଯଦି ଆପଣ କହିଦେଲେ ନା, ସିଏ ଆପଣଙ୍କୁ ବିରୋଧ କରିବେ। ତେଣୁ କାହିଁକି ଆଜ୍ଞା ଲୋକମାନଙ୍କ ପାଖରେ ଆମେ ବିରୋଧୀ ହେବା? ଆମେ ଜାଣିଲେ ଲୋକଟି କ'ଣ, ତା ପାଖରୁ ଆପଣ ଦୂରେଇ ଆସନ୍ତୁ, ତା ଦେହରେ ମଧ୍ୟ ଲାଭ ମିଳିବ। ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ ରହିପାରେ। ପିଲାମାନଙ୍କ ପାଇଁ ମନଟା ଯେଉଁ ଗୋଟେ ଦ୍ୱନ୍ଦ୍ୱ ଲାଗିକି ରହୁଥିଲା, ସେ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ଆଜି ରହିବ। ବିଦ୍ୟାର୍ଥୀ ଭାଇମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଆଜି ଖୁସି ରହିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ ଏବଂ ଆପଣଙ୍କର ମନରୁ ଆଜି କ୍ରୋଧକୁ ଆଜି ଦୂର କରନ୍ତୁ। ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ସବାଶେଷ ରାଶିରେ ମୀନ ରାଶି ଆଜ୍ଞା। ନବମ ଚନ୍ଦ୍ର ବଢ଼ିଆ ମଧ୍ୟ ରହିଛି। କାହିଁକି ମୁଁ କହୁଛି, ଏଇ ଯେଉଁ କିଛି ଦିନ ହେଲାଣି ଆପଣଙ୍କୁ ସହଯୋଗ ଟିକେ ମିଳୁନଥିଲା, ଚିନ୍ତା ଗୋଟେ କରୁଥିଲେ ଆଉ ଗୋଟେ ଜିନିଷ ହେଇଯାଉଥିଲା। ଆଜି ଆପଣଙ୍କୁ ସହଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ ସହଯୋଗ ମିଳିବ। ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। ଇପ୍ସିତ ଅଭିଳାଷ ମଧ୍ୟ କେତେକାଂଶରେ ଆଜି ପୂର୍ଣ୍ଣ ରହିବ। ସବୁ ଜାଗା ଆଜ୍ଞା ପୂର୍ଣ୍ଣ ନ ରହିଲେ ମଧ୍ୟ କେତେକାଂଶରେ ପୂର୍ଣ୍ଣ ରହିବ। ଆପଣ ଆପଣଙ୍କର କାମ ଉପରେ ଅତ୍ୟଧିକ ଫୋକସ୍ କରନ୍ତୁ। ବାହାରକୁ ଯାତ୍ରା କରିବାର ଅଛି, ଯାତ୍ରା କରନ୍ତୁ, ଟିକେ ଦେଖି ଚାହିଁକି ଯାତ୍ରା କରିବେ। ନିଜର ମନ କଥା ଲୋକଲୋଚନରେ ଆଜି ପ୍ରକାଶ କରି ଲୋକଙ୍କ ପାଖରେ ଆଜି ଆପଣ ହଟହଟା ହେଇପାରନ୍ତି। ଆଜ୍ଞା କେହି କାହାର ଭଲ ତ ଚାହିଁବେନି। ଆପଣ ଯଦି ଆପଣଙ୍କର ମନ କଥା କିଛି ଲୋକଙ୍କ ଆଗରେ କହିଦେଲେ ଆପଣଙ୍କର ମନଟା କାଳେ ହାଲକା ହେଇଯିବ, ଏଇ ଚିନ୍ତା ଯଦି କରିବେ, ଓଲଟି ସିଏ ଚିନ୍ତାଟି ଆଜି ଆପଣଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିବ। ତେଣୁ ଆଜି କାହାକୁ କିଛି କୁହନ୍ତୁ ନାହିଁ। ନିଜର ଲୋକମାନେ ଆଜି ପଛରୁ ଆଜ୍ଞା ଛୁରୀ ମାରିପାରନ୍ତି। ଅତ୍ୟଧିକ ଭାବପ୍ରବଣତା ହେତୁ ଆଜି ଆପଣଙ୍କୁ କିଛି ଦ୍ରବ୍ୟ ନଷ୍ଟ ହେବାର ଗୋଟେ ଯୋଗ ମଧ୍ୟ ରହିବ। ତେଣୁ ଆଜି ଆପଣ କିଛି କୁହନ୍ତୁ ନାହିଁ, ଆପଣଙ୍କର କର୍ମ ଉପରେ ଫୋକସ୍ କରନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ଆପଣ ରହିବେ। ଆପଣଙ୍କର ବାଣୀ ଆଜି ଲୋକଲୋଚନରେ ଆଜି ପ୍ରତିଷ୍ଠିତ ରହିବ। ଲୋକ ଆଜ୍ଞା ଆପଣଙ୍କୁ ଆଜି ଝୁରିବେ, କାରଣ ଆପଣଙ୍କର କର୍ମଟି ଆଜି ସେଇଭଳି ରହିବ। ଆପଣ ନିଜକୁ ଆଜି ସୁନା କରିଦିଅନ୍ତୁ ଆଜ୍ଞା। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଆଜି ଛୁଇଁବ, ଯାହାକୁ ନେଇ ଆଜି ଆପଣଙ୍କର ମନଟା ଟିକେ ଖୁସି ରହିବ। କିଛି ନୂଆ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସମୟଟା ବି ଅନୁକୂଳ ରହିଛି, କାର୍ଯ୍ୟ ବି କରନ୍ତୁ। ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ଆଜି ରହିପାରେ, କିମ୍ବା ଆପଣ ଆଜି ମାଙ୍ଗଳିକ ଉତ୍ସବ ପାଇଁ ବାହାରକୁ ବି ଯାତ୍ରା ମଧ୍ୟ କରିପାରନ୍ତି। ନୂତନ ସନ୍ଦେଶ ପ୍ରାପ୍ତି ଘଟିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ପାରିବାରିକ ଖୁସି ମିଳିବ, ପିଲାମାନଙ୍କ ପାଖରୁ ମଧ୍ୟ ଖୁସି ମିଳିବ, ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ, ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତାଙ୍କୁ ମିଳିବ। ତେଣୁ ଆଜିର ଆଜ୍ଞା ଦିନରେ ବହୁତ ଭଲ ଆଜି ଆପଣଙ୍କ ପାଇଁ ରହିଛି, ଚିନ୍ତା କରନ୍ତୁ ନାହିଁ। ଆଜି ଆମେମାନେ ସକାଳୁ ସକାଳୁ ଆଜି ବଡ଼ି ଭୋରୁ ଆଜ୍ଞା ଆପଣ ଉଠି ଯାଆନ୍ତୁ, ଭଗବାନ ସ୍ନାନ ସାରି ଦିଅନ୍ତୁ, ଭଗବାନ ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରନ୍ତୁ, ଅର୍ଘ୍ୟ ଟିକେ ପ୍ରଦାନ କରନ୍ତୁ। ତାପରେ ଆପଣଙ୍କର ଗୃହରେ ଯେଉଁ ଅଛନ୍ତି ଇଷ୍ଟଦେବ ଅଛନ୍ତି ତାଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ ଏବଂ ଆପଣଙ୍କ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ପିତାମାତା ଯଦି ଅଛନ୍ତି ତାଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ, କିମ୍ବା ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାଙ୍କୁ ଟିକେ ଆପଣ ଆଜି ପ୍ରଣାମ କରି ଆପଣ ଆପଣଙ୍କର ଆଜି କାମ କରନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ବାଧା ଆସୁଥିଲା ସେ କାମଟା ଆଜି କେତେ କାଂଶରେ ଆପଣଙ୍କର ଅତି ଆନନ୍ଦର ସହ ପରିପୂର୍ଣ୍ଣ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ତେଣୁ ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏମିତି ରହିଥାଉ, ଆପଣଙ୍କର ସ୍ନେହ ଶ୍ରଦ୍ଧା ଆମକୁ ଏମିତି ମିଳିଥାଉ ଏବଂ ସମସ୍ତେ ହାତ ଯୋଡ଼ି ଭଗବାନଙ୍କ ନିକଟରେ ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ସଂସାରର ଆପଣ ମଙ୍ଗଳ କରନ୍ତୁ। ଏବଂ ଆଜିର ଦିନରେ କେହି କାହା ପ୍ରତି ଈର୍ଷା ଭାବ ଆଜ୍ଞା କରନ୍ତୁ ନାହିଁ। ସମସ୍ତେ ହସି ଖୁସି ଆପଣ ଆପଣଙ୍କର କାର୍ଯ୍ୟରେ ଆପଣ ଆଗେଇ ଚାଲନ୍ତୁ। ଯଦି ପାରୁଛନ୍ତି କିଛି ସାହାଯ୍ୟ ମଧ୍ୟ କରନ୍ତୁ ଲୋକମାନଙ୍କୁ, ତ ତା ଦେହରେ ଆଜ୍ଞା ଖୁସି ମିଳିବ। ତା ସହିତ ସମସ୍ତେ ଆଜି ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ବିଶ୍ୱର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।